ଆମେ ରହିଛୁ ବ୍ରହ୍ମପୁରର ନୀଳକଣ୍ଠନଗର ଶିଶୁ ମନ୍ଦିରରେ। ଯେମିତି ଆପଣ ଜାଣିଥିବେ ଯେ ପ୍ରତିବର୍ଷ ଏଇ ଶିଶୁ ମନ୍ଦିରରୁ କିଛି ପିଲା ଓଡ଼ିଶାରେ ର୍ୟାଙ୍କ ରଖିଥାନ୍ତି। ଇଏ ରଖିଛନ୍ତି 97.90, 97.3। ତ ତମ ନାଁ କ'ଣ?
ବିଶ୍ୱସ୍ୱରୂପ ପାଢ଼ୀ।
ଆଚ୍ଛା, କେତେ ପରସେଣ୍ଟ ଟୋଟାଲ ରଖିଛ, କେତେ ମାର୍କ ରଖିଛ?
600ରୁ 584, 97.33%।
ଆଚ୍ଛା, ତ ଦେଖୁଛନ୍ତି ଯେଉଁଭଳି ଭାବେ ଯେଉଁ ପ୍ରକାଶ ପାଇବା ପରେ ତ ଖୁସି ଲାଗିଲା। ଆହୁରି କେତେ ଏତିକି ଆଶା ରଖିଥିଲେ ନା କ'ଣ?
ଏତିକି ଆଶା ଥିଲା, ଏତିକି ଆସିଛି, ଖୁସି ଅଛି।
ତ କ'ଣ ରଖିଛନ୍ତି ଆଗକୁ ଫ୍ୟୁଚର? କାରଣ ମାଟ୍ରିକ ଗୋଟେ ଟର୍ଣ୍ଣିଂ ପଏଣ୍ଟ ରହୁଛି ଛାତ୍ରଛାତ୍ରୀଙ୍କର, ତ କେମିତି କ'ଣ ରଖିଛନ୍ତି?
ଆଗକୁ ନିଟ୍ ନେଇକିରି ତାର ପ୍ରିପାରେସନ୍ କରି ଡକ୍ଟର ହେବାକୁ ହିଁ ଇଚ୍ଛା ଅଛି।
ଆପଣଙ୍କର ମା ଅଛନ୍ତି ପାଖରେ, ତ କ'ଣ କହିବେ? ଆପଣଙ୍କ ପୁଅ ପୁରା ହାଏଷ୍ଟ ମାର୍କ ରଖିଛନ୍ତି ସ୍କୁଲରେ, ତ କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି ଆଉ ବହୁତ କଷ୍ଟ ପଡ଼ିଥିଲା।
କେତେ ସମୟ ପଢ଼ାପଢ଼ି କରୁଥିଲେ?
ତା ତ ପ୍ରାୟ ଟାଇମ୍ ସ୍କୁଲରେ ଏକା କଟେ ଆଉ ରାତିରେ ମଧ୍ୟ ବହୁତ ପରିଶ୍ରମ କରେ। ସବୁ ଗୁରୁଜୀ ଗୁରୁମା ମାନଙ୍କୁ ମୁଁ ବହୁତ ଖୁସି ଆଉ ସମସ୍ତଙ୍କୁ କ'ଣ କହିବି ଆଉ ଭାଷା ପାଉନି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଫ୍ୟୁଚରଟା କେମିତି ଦେଖିବା ପାଇଁ ଚାହୁଁଛନ୍ତି, ମାନେ କୋଉ ଲାଇନରେ ଯିବା ପାଇଁ ପୁଅକୁ ଆପଣ ଉପଦେଶ?
ତାର ଇଚ୍ଛା ସେ ଗୋଟେ ଡକ୍ଟର ହେବା ପାଇଁ, ତେଣୁ ସେ ନିଟ୍ ପେପର ହେବ।
ଯେ ତମର କେତେ ପରସେଣ୍ଟ?
ମୋର 96.1% ରହିଛି। ମୋର 600ରୁ 577 ମାର୍କ ରହିଛି।
ତ କ'ଣ କେମିତି କ'ଣ ପଢ଼ାପଢ଼ି କରୁଥିଲେ? ଜୁନିୟର ପିଲାମାନଙ୍କୁ କେମିତି କ'ଣ ଉପଦେଶ ଦେବେ, ଜୁନିୟର ପିଲାମାନଙ୍କୁ କେମିତି ପଢ଼ିବା ପାଇଁ?
ପରିଶ୍ରମ କରିଥିଲି। ସ୍କୁଲ ସମୟ ବାହାରେ ଗୁରୁଜୀ ଗୁରୁମା ମଧ୍ୟ ବହୁତ ସାହାଯ୍ୟ କରିଥିଲେ ଏବଂ ଘରେ ମଧ୍ୟ ପରିଶ୍ରମ କରୁଥିଲି। ଆଉ ଦଶମ ଶ୍ରେଣୀରେ କଠିନ ଅଧ୍ୟବସାୟ କରିବା ନିହାତି ଆବଶ୍ୟକ। ପାଠପଢ଼ାକୁ ବୁଝି ପାଠ ପଢ଼ିଲେ ନିଶ୍ଚୟ ଭଲ ହେବ।
ଝିଅ, ତମ ନାଁ କ'ଣ, କେତେ ପରସେଣ୍ଟ?
ମୋ ନାଁ ଆଲିସା ଶତପଥୀ। ମୋର 600ରୁ 583 ଅଛି, 97.16% ଅଛି।
ତ ପଢ଼ାପଢ଼ି କେମିତି ଚାଲିଥିଲା, କ'ଣ କହିବେ ପିଲାମାନଙ୍କୁ, ଯୋଉ ନୂଆ ପିଲାମାନେ ଯୋଉମାନେ ମାଟ୍ରିକ ଆସନ୍ତା ବର୍ଷ ଦେବେ?
ମୁଁ ସ୍କୁଲ ଆସୁଥିଲି, ପୁଣି ସ୍କୁଲର ଆମର କୋଚିଂ ବ୍ୟବସ୍ଥା ବି ଥିଲା, ତ ମୁଁ ଦୁଇଟା ଜାଗାରେ ଜଏନ୍ ହେଇଥିଲି।
ଆଶା ଥିଲା ଏତିକି ଆସିବ ବୋଲି ନା ଆଉ ଅଧିକ ଆସିବ ବୋଲି ଆଶା ଥିଲା ନା କମିଗଲା?
ନାଇଁ, ମୋର ଏତିକି ହିଁ ଆଶା ଥିଲା ଆଉ ଆଜି ରେଜଲ୍ଟ ବାହାରିଲା ତ ବହୁତ ଖୁସି ଅନୁଭବ କରୁଛି।
ନିହାତି ଭାବେ ଆମେ ସୁପ୍ରିୟା ଦେଖୁଥିଲେ ଯୋଉ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କ'ଣ କହିବେ ଆଜ୍ଞା, ଆପଣଙ୍କର ସ୍କୁଲରେ କେତେ ପିଲା ଦେଇଥିଲେ, କେତେ ପିଲା ସବୁ କୋଉ କୋଉ ଗ୍ରେଡ୍ ରଖିଛନ୍ତି?
ଚଳିତ ବର୍ଷ ଆମର 31ତମ ବ୍ୟାଚ୍ ମାଟ୍ରିକ ପରୀକ୍ଷା ଦେଇଥିଲେ। ତା ଭିତରୁ ରେଜଲ୍ଟ ନିଶ୍ଚୟ ବହୁତ ଭଲ ହେଇଥିବ, ରେଜଲ୍ଟ ବାହାରିବା ଚାଲିଛି। କିନ୍ତୁ ଆମର ବିଶ୍ୱସ୍ୱରୂପ ପାଢ଼ୀ ସେ 584 ନମ୍ବର ରଖି 97.3 ରଖି ବର୍ତ୍ତମାନ ବିଦ୍ୟାଳୟର ଟପର ଅଛନ୍ତି। ଦ୍ୱିତୀୟ ସ୍ଥାନରେ ଅନିଶ ବେହେରା ଏବଂ ଆଲିସା ଶତପଥୀ 583 ନମ୍ବର ରଖି ସେମାନେ 97.1ରେ ଅଛନ୍ତି ଏବଂ ଆମର ସାଇ ସ୍ମିତା ଡାକୁଆ ସେ 577।
ଆପଣ ସ୍କୁଲରେ କେତେ ପରସେଣ୍ଟେଜ ହେଇଛି ପିଲା?
ସ୍କୁଲର ନିଶ୍ଚୟ ବାହାରିଛି ରେଜଲ୍ଟ 100% ହେଇଥିବ ଏବଂ A1 ଯେଉଁଟା 90% ହେବ ଆମେ ଆଶା କରୁଛୁ, ନିଶ୍ଚୟ 100ରୁ ଅଧିକ ଥିବ।
ତ ପିଲାମାନଙ୍କର ପଢ଼ା ଶୈଳୀ କେମିତି ରହିଥିଲା ପିଲାମାନଙ୍କର ଯେତେବେଳେ ମାଟ୍ରିକ?
ଦେଖନ୍ତୁ, ଦଶମ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶ୍ରେଣୀ, ଗୋଟେ ଭଲ କଲେଜ ସିଟ୍ ପାଇବା ପାଇଁ ଦଶମ ଶ୍ରେଣୀ ରେଜଲ୍ଟ ନିହାତି ଭଲ ହେବା ଦରକାର। ସେମିତି ବର୍ଷ ଆରମ୍ଭରୁ ଆମେ ପ୍ଲାନିଂ କରୁଛୁ, ଯେମିତି ବହୁତ ଭଲ ପିଲା ଯେମିତି ଭଲ କରିବେ ସେମାନଙ୍କୁ ସ୍ୱତନ୍ତ୍ର ଗ୍ରୁପ, ଯେଉଁମାନେ ଖରାପ କରୁଛନ୍ତି ଭଲ କରିବେ ସ୍ୱତନ୍ତ୍ର ଗ୍ରୁପ, ଏଭଳିଆ ସ୍ୱତନ୍ତ୍ର ଗ୍ରୁପ ଆମେ ଶିକ୍ଷାଦାନ କରୁ।
କହିବାକୁ ଗଲେ ପୁରା ସ୍କୁଲରେ 100% ରିଜଲ୍ଟ ହେଇଛି ଏବଂ ବିଶ୍ୱେଶ୍ୱର ପାଢ଼ୀ ଯିଏ ରହିଛନ୍ତି 97.4% ରଖି ସେ ସ୍କୁଲର ଆଗୁଆରେ ରହିଛନ୍ତି।